ଦେଖି। ଆଉ ଯେନ୍ତା ଆପଣମାନଙ୍କୁ କାଲିର ଭିଡ଼ିଓରେ କହିଥିଲି ନକ୍ଟିଗୁଡ଼ା ଯିମା ବୋଲିକରି, ତ ସେଟା ଆଜି ଆମେ ଯାଉଛୁ ନକ୍ଟିଗୁଡ଼ା। ବାକି ମୋର୍ ମାଇଁ ଘରେ ମାନେ ପଲାଲେ ସମସ୍ତେ, ଆଉ ଖାଲି ମୋର୍ ମାଉସୀ ଘରେ ଆର୍ ଆମେ ଅଛୁ, ଆଉ ମୋର୍ ସାଙ୍ଗ ଅଛି ଆରୁ ଗୁଲଠି, ଗୁଲଟି, ଓ ଗୁଲଟି, ଓ ଗୁଲଟି ଅଛି ଆରୁ। ଆଉ ଆମେ ସମସ୍ତେ ମିଶିକିନା ଯାଉଛୁ, ଗଲେ ଦେଖା ଆମେ ନକ୍ଟିଗୁଡ଼ାରେ। ଚାଲ, I love you. ଆସିଗଲୁ ଆମେ ନକ୍ଟିଗୁଡ଼ା ଦେଖିବା ପାଇଁ ସମସ୍ତେ ମିଶି, ଆଉ ବାକି ସମସ୍ତେ ପଛେ ଅଛନ୍। ଚାଲନ୍ ଦେଖ, କେନ୍ତା ବଢ଼ିଆ ହେଇଛି ଆମ ଦୁର୍ଗା ପୂଜା, ନକ୍ଟିଗୁଡ଼ାର ସ୍ପେଶାଲ ଦୁର୍ଗା ପୂଜା। ଆଜି ଛତା ଯାତ୍ରା ତ ସେଥିଲାଗି ଭିଡ଼ ଟିକେ କମ୍ ହେଲା, ନାଇଁହେଲେ କାଲି ଆସିଥିଲେ ମିଶିକି ବହୁତ ବହୁତ। ତ ଆସିଗଲେ ମାଉସୀ ଘରେ, ଦେଖିପାରୁଥିବେ, ପଛେ ରହିଯାଇଥିଲେ ଆମେ। ଚାଲନ୍ ଯିବା ନକ୍ଟିଗୁଡ଼ା ଦୁର୍ଗା ପୂଜା ଦେଖି। ଆସିଗଲୁ, ଚାଲ ଦେଖିବାକୁ ନକ୍ଟିଗୁଡ଼ା ଦୁର୍ଗା ପୂଜା। ମତେ ବେଶୀ ଦୁଃଖ ଲାଗୁଛି ଯେ ମାମୁଁ ଘରେ ପଲାଲେ। ତ ଦେଖୁନ୍, ସବୁ ଜିନିଷ ବିକା ହଉଛି। ବହୁତ ଜିନିଷ ବିକା ହଉଛି। ଆସିଲା ବେଲେ ଦେଖମା ହେଲା, ଆଗ ପୂଜା ଦେଖି ଆସୁ, ପୂଜା ଦେଖିକିନା ଆସୁ। ଦେଖୁନ୍ କେନ୍ତା କେନ୍ତା ଜିନିଷ ସବୁ ମେହେନ୍ଦି ପୁରୁଣା କାଲିଆ ସବୁ ଆଗ ଜିନିଷ ସବୁ ଅଛି, ମେହେନ୍ଦି ଲଗେଇବାଟା ସବୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ମୁଇଁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ମୁଇଁ ସନ୍ତୋଷିନୀ ଆଉ ଆପଣମାନଙ୍କର ଆଉ ମୋର ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲ୍ରେ। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ତ ନା କହେ, ତ ଆଉ ଗୋଟେ ବ୍ଲଗ୍ ଆଣି ପକେଇଛି ଆପଣମାନଙ୍କ ସାମ୍ନାକେ। ତ ବ୍ଲଗ୍ଟା ହଉଛି ଏଇଟା, ଆମେ ଯାଇଥିଲୁ ନକ୍ଟିଗୁଡ଼ାରେ ଦୁର୍ଗା ପୂଜା। ଆପଣମାନେ ଭିଡ଼ିଓ ଦେଖିକିନା ଜାଣି ସାରିଥିବେ ନା। ତ ଆପଣମାନେ କହୁଥିବେ ଏତେ ଦିନର ଭିଡ଼ିଓ କାଁଜେ ଦଉଛନ୍? ତ ମୁଇଁ ସେଟା ଆପଣଙ୍କୁ କହିଦେବା ଲାଗି ଚାହୁଁଛେ ଯେ ଭିଡ଼ିଓଟା ବହୁତ ଦିନ ହେଲେ କାଁ ହେଲା ମାଙ୍କର ଭିଡ଼ିଓ, ଆଉ ମୁଇଁ ଭିଡ଼ିଓଟା ବହୁତ ସାରା ସୁଟ୍ କରି ପକେଇଛେ। ଆଉ ହେନ୍ତା ବି 2 ଦିନ ମୁଇଁ ଭିଡ଼ିଓ ନାଇଁ ଦି, କାଁଜେ ନା ମତେ ମୋର୍ ଶାଶୁ ଘରକେ ଆସିଲି କି ମା ଘରୁ, ତ ପବନ ନେ ଥଣ୍ଡା ପବନ ଆସିଲୁ, ତ ଟିକେ ଥଣ୍ଡା ଧରି ଯାଇଛେ। ଆଉ ମୁଇଁ ଥଣ୍ଡା ଧରିଥିବା ବେଲେ ସେ ଭଏସ୍ ଓଭର ଟିକେ ଭଲସେ ନାଇଁ ଦେଇପାରେ, କାଁଜେ କି ଭଏସ୍ ଓଭର ନେ କ୍ୱାଲିଟି ଆଉ କ୍ଲାରିଟି ଭଲ୍ ନାଇଁ ଆସେ, ତ କିଏ କାଣା କହିବ କହିକିନା ମୁଇଁ ନାଇଁ ଦିଏ ଭଲସେ ଭଏସ୍ ଓଭର। ତ ସେଥିଲାଗି 2 ଦିନ ଭିଡ଼ିଓ ସୁଟ୍ ନାଇଁ କରି, ସରି ସରି, ଭିଡ଼ିଓ ନାଇଁ ଛାଡ଼ି ଆପଣଙ୍କ ସାଙ୍ଗେ। ତ ଏଇଟା ଦେଖିପାରୁଥିବେ, ନକ୍ଟିଗୁଡ଼ାର ମା ଦୁର୍ଗାଙ୍କ ପାଖେ ଆମେ ଆସିକିନା ପହଞ୍ଚିଗଲୁ। ଆପଣମାନେ ବି ଗୋଟେ ଗୋଟେ ପ୍ରଣାମ କରିନିଅନ୍ ଆଉ କିଛି କିଛି ମାଙ୍କୁ ମାଗି ନିଅନ୍। ତ ମା ତ ମା ନା, ତ ଏନ୍ତା ବି ବେଶୀ ଦିନ ଭିଡ଼ିଓ ନାଇଁ ହେବାରଟା ପୁରୁଣା ବଲ ତ ଫିର୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ମାନେ ମୋର୍ ଭିଉଅର୍ସ ମାନେ ଯେନ୍ମାନେ ଅଛନ୍ ନେ ସେକା ସମସ୍ତେ ଦେଖବା ଲାଗି ଏକ୍ସାଇଟେଡ୍ ଥିସନ୍ ମୋର୍ ଭିଡ଼ିଓ। ମାନେ କିଛି ଲୋକ୍ ଏକ୍ସାଇଟେଡ୍ ଥିସନ୍, କିଛି ଲୋକ୍ ଏକ୍ସାଇଟେଡ୍ ନାଇଁ ଥିକିନା ବି ମୋର୍ ଭିଡ଼ିଓ ଦେଖସନ୍, କିଛି ଲୋକ୍ ମୋର୍ ଭିଡ଼ିଓ ଦେଖବା ଲାଗି ଜଗିଥିସନ୍, କିଛି ଲୋକ୍ ନାଇଁ ଜଗିକିନା ବି ମୋର୍ ଭିଡ଼ିଓ ଗଲେ ଦେଖସନ୍। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ମାଙ୍କର ପାଖେ ଗୋଟେ ଶିବ ଶମ୍ଭୁଙ୍କର ମୂର୍ତ୍ତି ଟାଇପ୍ର ଥିଲା। ଶିବ ଶମ୍ଭୁଙ୍କ ଭଳିଆ ଦେଖା ବି ନାଇଁ ଯାଉଥିବା କି ହେଲେ ବି ସମସ୍ତେ ଫଟୋ ଉଠୁଥିଲେ। ବାକି ଆମେ ଫଟୋ ନାଇଁ ଉଠେଇନା ବୋଲେ ତ ଟିକେ ଭିଡ଼ିଓ କରିଦେଲୁ ଆଉ ପଳାଲୁ, କାହିଁକି ବହୁତ ଡେରି ହେଇଯାଇଥିଲା ନା, ତ ସେଥିଲାଗି। ଆଉ ଇଆଡ଼େ ମୀନା ବଜାର ବୁଲମୁ ତ ଆହୁରି ଡେରି ହେବା, ତ ସେଟା ଭାବିକିନା ଆମେ ସେନେ ଫଟୋ ନାଇଁ ହେଇନା। ଆଉ ଦେଖିପାରୁଥିବେ କେତେ ଲୋକ ଆଉ କେତେ ଭିଡ଼। ଆଉ ମାଙ୍କର ଷ୍ଟେଜ୍ ଦେଖୁନ୍, କେତେ ବଢ଼ିଆ ମଣ୍ଡପ। ଆଉ ଏଇଟା ନେସେ ଗୋଟେ ଜାଗା ମାନଙ୍କୁ ନେଇକିନା କରାହେସି ଏଇନେ ନକ୍ଟିଗୁଡ଼ାରେ। ବାକି କେନ୍ ଜାଗାକେ ନେଇକିନା ଏଥର କରାହେଇଥିଲା, ମୁଇଁ ସେଟା ଆପଣମାନଙ୍କୁ କହି ନାଇଁ ପାରେ ନା, କାହିଁକି ମୁଇଁ ଭୁଲିଗଲି ନା ବୋଲେ ତ ସେଥିଲାଗି ଆଉ ଭିଡ଼ିଓରେ ଦେଖା ହିଁ ନାଇଁ ଯିବାର୍। ଆଉ ଏଇନେ ଆମେ ଗେଟ୍ ନେ ଗୋଟେ ଫଟୋ ହଉଥିଲୁ। ତ ଚାଲନ୍ ଭିଡ଼ିଓ ଆଗକେ ଦେଖମା କହୁଥିଲି ମୁଇଁ। ଆଉ ଏଇଟା ଚାଲନ୍ ଆମେ ଯିବା ମୀନା ବଜାର ବୁଲି ଏବେ। ତ ମୀନା ବଜାରରେ ବି ଗୋଟେ ଗେଟ୍ କରାହେଇଛି। ତ ଦେଖୁନ୍ କାଣା ସବୁ ହେଇଛେ, ବହୁତ ବଢ଼ିଆ ୱାଚ୍ ମାନେ ସବୁ ଆସିଛେ। ସବୁ ମୀନା ବଜାରରେ ତ ଏନ୍ତା ଆସିଛେ। ଆଉ ଗୋଟେ ଆସିଥିଲା ମୀନା ବଜାର, ଯେନ୍ଟା କି ଆମର ବାଲାଜୀ ମନ୍ଦିର ନେ, ତ ସେ ପାଖେ ଆମେ ନାଇଁ ସେକେ ନାଇଁ ରହିନା, କାଜିକି ଇଟା ବଡ଼ ମୀନା ବଜାର ଆସିଥିଲା। ତ ଏଇନେ ହିଁ ଦୁର୍ଗା ପୂଜା ଦେଖିକିନା ପଲେଇ ଆସିଲୁ ଆମେ। ତ ଏଇଟା ଦେଖିପାରୁଥିବେ ଚୁଡ଼ି, ରାଜସ୍ଥାନୀ ଚୁଡ଼ି ସବୁ ଆସିଥିଲା। ତ ଚୁଡ଼ିର ତ ଭଣ୍ଡାର ମୋର ପାଖେ ଅଛି, ତଳର ଡ୍ରରେ ମୁଇଁ ମୋର ଗୋଟେ ଲାଷ୍ଟ ଫ୍ଲୋରରେ ଚୁଡ଼ିର ସପ୍ କରିଦେଇଛେ। ତ ସେନେ ବହୁତ ସାରା ଚୁଡ଼ି ମୁଇଁ ରଖି ପକେଇଛେ। ଆଉ ଆମର ଶାଶୁ ଘରକେ ତ ଆସୁଥିସି ନା ଏଇ ରାଜସ୍ଥାନୀ ଚୁଡ଼ି, ତ ସେଥିଲାଗି ମୁଇଁ ନାଇକିନା କହିଲି, ଦେଖିଲି ମୋର ଶାଢ଼ୀ ମ୍ୟାଚିଂର କାଣା ଅଛି କେଁ, ତ ନାଇଁ ଥି, ତ ମୁଇଁ ପଲେଇ ଆସିଲି। ଆଉ ଏଇଟା ମୋର ସାଙ୍ଗର ପୁଅ ଜମ୍ପିଂ ଜମ୍ପରେ ସବୁ ଜମ୍ପ କରୁଥିଲା। ଆଉ ଏଇ ହେୟାର କ୍ଲିପ୍ ମାନେ ବହୁତ ଥିଲା ଏଇନେ, ହେୟାର କ୍ଲିପ୍ ମାନେ ଆମେ ଲଗେଇ ପକାଲୁ, ବାକି ନାଇଁ ସେକା ନାଇଁ କିଣି, ତ ସେନ୍ତା ନାଇଁ କରବାର କଥା। ମୁଇଁ ଲଗେଇ ପକାଲି ଆଉ ଆନମି କେ କହିଲି, ତାପରେ କାଣା କରମି ଏବେ ମୁଇଁ ଫିର୍ ସେ କହିଲି ଆଉ ମୁଇଁ ନାଇଁ ଆଣିନା। ତ ଏନ୍ତା ଦେଖିପାରୁଥିବେ, ବହୁତ ବଡ଼ ମୀନା ବଜାରଟେ ଆସିଥିଲା। ଆଉ ସବୁ ବର୍ଷ ଆସ୍ସି ଇନେ ନକ୍ଟିଗୁଡ଼ାନେ ମୀନା ବଜାର, ଆଉ ଭଲ୍ ଲାଗ୍ସି ବୋଲେ ତ। ଆଉ ଏଇଟା ତ ବହୁତ ବଢ଼ିଆ ଜିନିଷଟା ଆସିଥିଲା, ଯେନ୍ଟାକି ପାନ, जो खाया पछताया, ଯେନ୍ତା କି शादी का लड्डू ने କହେସନ୍ କେ, शादी का लड्डू जो खाया पछताया, जो ना खाया वो भी पछताया।
ତ ଏଇ ପାନ୍ ବି ହେନ୍ତା, जो खाए पछताए, जो ना खाए वो भी पछताए। ଆମେ ନାଇଁ ଖାଇଥିଲେ ବି ପସ୍ତେଇଥିତୁ, ଆଉ ଖାଇକିନା ବି ପସ୍ତେଇଲୁ। କାଏଁ କି ଗୁଆ ଫୁଆ କିଛି ନାଇଁ, ଖାଲି ମିଠା ପାନ୍ ଟିକେ ଆଉ ଟିକେ ମୁଡ଼ି ଦଉଥିଲେ ରଜ ପାନ୍ ଭଳିଆ ଟିକେ, ମାନେ ଯେନ୍ ଟୁଥପିକ୍ ଗୋଟେ ଆଉ ସେନେ ଗୋଟେ ଚେରି ଦେଇକିନା ଆଉ ଖାଇଦେଲେ ନା, ସେ ଦୁଇଥର ପାଖ ପାଖ କରିଦେଲେ ପୁରା ସରି ଯାଉଥିଲା ସେ ପାନ୍ଟା। ଆଉ ତାର ପ୍ରାଇସ୍ ଥିଲା 20 ଟଙ୍କା। ଆଉ ସେଥିଲାଗି ନା ସେ ଯଦି 10 ହେଇଥିତା ବୋଲେ ଭଲ ହେଇଥିତା ଇନା ତାର ପ୍ରାଇସ୍, ବାକି 20 ଯେ ବହୁତ ବହୁତ ହାଇ ପ୍ରାଇସ୍ ହେଇଗଲା। ଆଉ ଏଇଟା ମୋର୍ ସାଙ୍ଗ, ସେ ବି ଖାଉଛେ ଆଉ କହୁଛେ ଯେ ଦୁଇଥର ନେ ସରିଗଲା ନା, କିଛି ନାଇଁ ନା, ଗୁଆ ଥିଲେ ଭଲ ଲାଗିଥିତା। ତ ସେନ୍ତା କହିଲେ ଆଉ ସମସ୍ତେ ପସ୍ତେଇ ବି ହେନୁ ଖେଇକିନା ହେଲା। ତ ଏଇଟା ତାପରେ ମୀନା ବଜାରର ସବୁଆଡ଼େ ବୁଲୁଥିଲେ ସାହୁ ବାବୁ ଆଉ ଏଇ ଭିଡ଼ିଓଟା କରୁଥିଲେ ବୋଲେ ତ ମୁଇଁ ନାଇଁ କରୁଥି, ଆମେ ତ ସାଙ୍ଗମାନଙ୍କ ସାଙ୍ଗେ ମସ୍ତି କରୁଥିଲୁ। ତ ଏଇଟା ସାହୁ ବାବୁ ସେ କାଣା ମାନେ ଆସିଥିଲା ରାମଦୋଳି, ତାପରେ ବ୍ରେକ୍ ଡ୍ୟାନ୍ସ ଆଉ ହେଲିକପ୍ଟର ଆଉ ସେ ଛୁଆମାନଙ୍କଟା ଏସବୁ ସାହୁ ବାବୁ ସୁଟ୍ କରି ଯାଉଥିଲେ ଭିଡ଼ିଓ। ତ ମୁଁ କହୁଥିଲି ନାଇଁ ଭୁଲବ, ଦେଖ ଭିଡ଼ିଓ ସୁଟ୍ କରିଦେବ, ତ ସେ କରିଦେଲେ ହିଁ ଲାଷ୍ଟ। ଆଉ ଇଆଡ଼େ ତ ଥିଲା ସୁନା ଚାନ୍ଦି ଫାଇବର ଜିନିଷ ମାନେ, ଏଇନା କାଣା ଘିନବ କହ ତ, ଫାଇବର ଜିନିଷ ମାନେ ମଗ ମାନେ ଏସବୁ ଥିଲା। ଆଉ ମୁଇଁ ତ କେବେ ବି ମୀନା ବଜାର ଏଇ ସୁନା ଚାନ୍ଦି ଘିନେ ହିଁ ନାଇଁ, କାହିଁକି ସୁନା ଚାନ୍ଦି ଘିନବ, କାନରଟା ମାନେ ଥିଲା ବହୁତ ସାରା। ତ ଏଇସବୁ ଯଦି ଘିନବ ବୋଲେ ନା ସେ ଲଗାବ ବୋଲେ କାନରଟା ମାନେ ମୋର୍ କାନ ଖୁଜାସି, ତ ସେଥିଲାଗି ମୁଇଁ କେବେ ନାଇଁ ଘିନେ ଏନ୍ତାଟା। ଗୋଟେ ଦୁଇଟା ରଖିଛି ଯେନ୍ଟାକି ମୁଇଁ ଭିଡ଼ିଓ ଫିଡ଼ିଓ କଲା ବେଲେ ଲଗାସି ଆଉ ସାଙ୍ଗେ ସାଙ୍ଗେ କାଢ଼ି କୁଢ଼ା ଦେସି, ନହେଲେ କାଁ କରବ, କାନଟା ବହୁତ ଖୁଜାସି। ଆଉ ପର୍ସ ମାନେ ବି ଥିଲା ଯେନ୍ଟାକି ବହୁତ ହାର୍ଡ ଥିସି ଏନ୍ତା ଜାଗାର ପର୍ସ ମାନେ, ମୀନା ବଜାର ଟିକେ କମ୍ ରେଞ୍ଜର ଥିସି କି ନି, ତ ସେଥିଲାଗି ମୋତେ ଟିକେ ନରମ ନରମ ପର୍ସ ଭଲ ଲାଗ୍ସି, ସେଥିଲାଗି ମୁଇଁ ପର୍ସ ବି କେବେ ନାଇଁ କିଣେ। ଏନ୍ତା କି ଚପଲ ଫପଲ ସବୁ ଥିଲା ଏନେ। ବାକି ମୀନା ବଜାର ତ ମୀନା ବଜାର ନା, ଆଉ କପ୍ ମାନେ ବି ବହୁତ ସାରା ଥିଲା, ଲେକିନ୍ ମୋର ମ୍ୟାରେଜ୍ ବେଲେ ତ ମୁଇଁ ବହୁତ ସାରା କପ୍ ଆନିଛେ, କାଁ କରମି ବୋଇଲେ ଆଉ କପ୍ ବି ନାଇଁ କିଣି। ହେନ୍ତା ବି ତ ଆମର ଯାତ୍ରା ଏବେ ହେବା, ସେନେ ତ ବହୁତ ସାରା ଜିନିଷ ଆସ୍ସି। ଇ ମୀନା ବଜାର ଦୁଇଟା ମୀନା ବଜାର ହେବା, ଯେତେ ଜିନିଷ ଆସ୍ସି ଯେ, ତ ସେଥିଲାଗି ଭାବଲି କି ମୁଇଁ ନାଇଁ କିଣେ ନା। ଆଉ ଗୋଟେ ବନାନା ଲିଭ୍ସର ମାନେ କଦଳୀ ପତ୍ରର ଗୋଟେ ପ୍ଲେଟ୍ କିଣିବି ବୋଲିଥିଲି, ବାକି ରାଉଣ୍ଡ ବାଲା ଥିଲା ନା, ତାର ପତ୍ରର ସେପ୍ର ପ୍ଲେଟ୍ ନାଇଁ ଥିଲା, ତ ସେଥିଲାଗି ମୁଇଁ ନାଇଁ ଆନି ବୋଲ ତ, କାହିଁକି ଆମର ଭିଡ଼ିଓରେ ସର୍ଭ ଫର୍ଭ କରବା ବେଲକେ ଭଲ ଲାଗ୍ବା ବୋଲିକିନା ସେନ୍ତା ପତ୍ରର କିଣିବି ବୋଲିଥିଲି। ଆଉ ଏଇଟା ଦେଖୁନ୍, ପାପୋଛ ମାନେ ଥିଲା। ତ ସେନେ ନାଇଁ ସେ କାଁ ମୁଇଁ ଡାଇନିଂର କଭର ମାନେ ପଚରାଲି, ମୋର ଡାଇନିଂ ଟେବୁଲର ବଡ଼ ସାଇଜ୍ କି ନି, ତ ସେ କହିଲେ କି ଏତେ ବଡ଼ ସାଇଜ୍ର ନାଇଁ ନା। ତ ସେନୁ ଫେର୍ ସେ ଫିରି ଏନୁ କାଁ କର୍ମା। ଆଉ ତାପରେ ଏଇନେ ୱାଚ୍ ମାନେ ଦେଖୁଥିଲେ ସାନ୍ଟା ମାନେ, ତ ସେନେ ମୁଇଁ ବି ଦେଖି ପକଉଥିଲି ୱାଚ୍ ମାନେ ଟିକେ। ବାକି ମୋର୍ ପାଖେ ଯେନ୍ ୱାଚ୍ଟା ଅଛି ନା, ସେଟା ମୁଇଁ ହେନ୍ତା ପକେଇଛେ, ମୁଇଁ କେବେ ବି ନାଇଁ ପିନ୍ଧେ, ମତେ ଭଲ୍ ହିଁ ନାଇଁ ଲାଗେ। ଚୁଡ଼ି ପିନ୍ଧବ ତ ୱାଚ୍ ପିନ୍ଧବାକେ ବିଲକୁଲ ଭଲ୍ ନାଇଁ ଲାଗେ। ଆଗ ଝିଅ ବେଲେ ମୁଇଁ ବହୁତ ପିନ୍ଧୁଥିଲି, ମୋର୍ ସଉକ ଥିଲା କି ଯେନ୍ ଆଡ଼େ ଗଲେ ବି ୱାଚ୍ ଲଗେଇକିନା ଯିବାଟା। ଆଉ ଦେଖୁନ୍ କେତେ ଭିଡ଼ ହେଇଛନ୍ ମୀନା ବଜାରନେ। ଇ ତାକେ ଜଗ, ତାକେ ଜଗ, ଏନ୍ତା ହିଁ ହେସି ନାଇଁ ସେ କାଁ ବହୁତ ଭିଡ଼ ଯେତେ ଥିସନ୍ ବେଲେ। ତ ଆଉ ଇନେ ସେ ବେଲନ ପେଢ଼ି ଆଉ ଲୁହାର ସାମାନର ଦୋକାନ ବି ଆସିଥିଲା। ଏନ୍ତା ଆମର ମକର ଯାତ୍ରାରେ ବି ଆସିଛି ବହୁତ ବଡ଼ ଦୋକାନ ଲୁହାର। ଆଉ ଏନେ ତ ସୁନା ଚାନ୍ଦି ଝିଅମାନେ ବହୁତ କିଣୁଥିସନ୍, ବହୁତ ସୌକିନ ଥିସନ୍ ବୋଲେ ତ, ବାକି ମତେ କେନ୍ତା ଯେ ସଉକ ନାଇଁ ଲାଗେ। ଏଇଟା ଦେଖୁନ୍, ଇନେ ଫେର୍ ଗୋଟେ ଜାଗାରେ ଫେର୍ ହେୟାର କ୍ଲିପ୍ ଥିଲା, ତ ଆମେ ଇନେ ନେମାକେ ନେମାକେ ହଉଥିନୁ ଆଉ ଫଟୋ ହଉଥିନୁ। ମୋର୍ ସାଙ୍ଗନେ ବି କେ ବଇଲା, ସେ ବି ଫଟୋ ହେଲା। ଆଉ ଏନେ ଫ୍ଲାୱାର ମାନେ ଛୋଟ ଛୋଟ ଥିଲା, ବାକି ଏନ୍ତା ଫ୍ଲାୱାର କାଁ କରବ, ଟେଡି ବିୟର ମୋର୍ ପାଖେ ନାଇଁ ନା, ବାକି ମୁଇଁ ନାଇଁ ଆନି। ଆଉ ଏଇ ବାସ୍କେଟ୍ ଦେଖିପାରୁଥିବେ ଆପଣମାନେ, ଏଇଟା ମଉସା ସମସ୍ତଙ୍କୁ ଗୋଟେ ଗୋଟେ କିଣିଦେଲେ। ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିହାତି କହିବେ। ମୋର୍ ଭିଡ଼ିଓ ଆଜିଟା ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓ ଏବେ ଯାଏ ନାଇଁ ସରବାର ତ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖୁନ୍।
ଫ୍ରେଣ୍ଡସ୍, ଲଗେଇ ଦଉଛନ୍ତି ମେହେନ୍ଦି ଆମର ସିଷ୍ଟର, ଏଇଟା ନୂଆ ସିଷ୍ଟର ଗୋଟେ। ଆଉ ଏଇଟା ଆମର ପଲେଇ ଗଲେ ଅର୍ପିତା ସିଷ୍ଟର।
ପଲେଇ ଗଲେ ଯେ।
ହାଇ ଟିକେ କରିଦେ।
ମନ ଦୁଃଖରେ ଅଛନ୍।
ତ ଆଡ଼େ ଦେଖୁନ୍, ମେହେନ୍ଦି ଲଗାଉଛନ୍। ହାଇ ଟିକେ କରେ ସିଓ। ତାର ନାଁ ହଉଛେ ସିଆ, ବାକି ମୁଇଁ ପ୍ୟାର ସେ କହେସି ସିଓ। ଏଇଟା ହଉଛନ୍ ମୋର୍ ସାନ ମାଉସୀଙ୍କର ଝିଅ। ଆଉ ଏଇଟା ହଉଛନ୍ ମୋର୍ ଦୋସ୍ତି, ଆମର ଦୋସ୍ତ। ଇସ୍, କେନ୍ତା ମେହେନ୍ଦି ଲଗାଉଛେ ଦେଖ, ୱାଓ। ଏ ମୋର ଟିକେ ଉପରେ ଲଗେଇଦେବୁ, ଇଆଡ଼େ ନାଇଁ ଲଗେଇ ନା, ଇଆଡ଼େ ଲଗେଇଛେ ଖାଲି। ଆଉ ଇନେ ଲଗେଇଦେଲା। ଲଗେଇଦେବୁ ହମ୍ ବୁଲଟି ଲଗେଇଦେବୁ, ହଁ। ୱାଓ, ବଢ଼ିଆ ଲାଗୁଛି। ତ ଏ ମୋ ମାଉସୀ ଘରେ ନାଇଁ ସେ କାଁ କାଲି ପହରଦିନ ନାଇଁ ଆସି, ଆଜି ଆସିଲେ, ଯେନ୍ଟା କି ଦୁର୍ଗା ପୂଜା ସରିଗଲା। ମାଉସୀ, ଓ ମାଉସୀ, ଦେଖି ଆସ। ହଁ, ଠିକ କରିଦିଅ। ମୋ ମାର ସାନ ଭଉଣୀ ଦଶମୀକୁ ଆସିଲେ ନବରାତ୍ରି ଉଦ୍ୟାପନ କରି। ମୋ ମାର ସାନ ଭଉଣୀ ଆଉ ତାଙ୍କର ଝିଅ। ଏ ମୋର ଚାର୍ଜର କେ କିଏ ନେଇସେ ବୋଲ ନା? କେନ୍ଟା? କିଥିବା?
ମୋଟା ସାମସଙ୍ଗ।
ଏତେ ସାରା ମେହେନ୍ଦି ଆସିଥିଲା।
ହେଲେ ଆମେ ଲଗେଇ ପାରିଲୁନି। ନେସିକେ ଆମେ କାଟୁଛୁ ନଡ଼ିଆ, କାଲିକି ଛତା ଯାତ୍ରା ମତେ ଦେଖାରେ। ଆଉ ତାରପରେ ନେସିକେ ଛତା ଯାତ୍ରା, ଦୁର୍ଗାପୂଜା ଏସବୁର ନଡ଼ିଆ ବହୁତ ସାରା ଅଛି। ସେଟା କାଟିକିନା ନେସିକେ ଖରାନେ ଦେଖି ତ ଖରାନେ ଶୁଖେଇ ଦେମୁ। ଆଉ ସେଟା ନେସିକେ ବହୁତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ପାନ୍ ନେ ଯଦି ନଡ଼ିଆ ନେ ପଡ଼ିଥିସି କେ ସେ ନଡ଼ିଆ ବନିଯିବା, ଏଟା ଯଦି ଖରାନେ ଶୁଖାଯିବା। ତ ଏନ୍ତା କିନା କଟିଂ କରିକିନା ଖରାନେ ଶୁଖେଇଦେମା। ଆଉ ବହୁତ ବହୁତ ଟେଷ୍ଟି ଲାଗ୍ସି ସେ ନଡ଼ିଆ ଖାଇବା ଲାଗି। ଆପଣମାନେ ତ ଖାଇଥିବେ, କିଛି ଲୋକମାନେ କରସନ୍। ତ କେତେ ପିଠା କରବ, କାଣା କରବ, ଏନ୍ତା କିନା ଯଦି ନଡ଼ିଆ କରିଦେବ ବୋଲେ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ ବି ଲାଗ୍ସି। ପାଟିନେ ପକଉଥିବା କରୁଥିବ। ତ ମୁଇଁ କାଟି କୁଟା ଦଉଛେ, କାଟିଲା ପରେ ଟିକେ ଖାନା ପିନା ହେଇଯିବା, ତାପରେ ଟିକେ ରିଲ୍ସ ଫିଲ୍ସ ବନାମା ଆଉ ଟିକେ ସର୍ଟସ୍ ଭିଡ଼ିଓ ବନାମା। ଆରୁ ଚାଲ, ଏନ୍ତା ହିଁ ସପୋର୍ଟ ମତେ ସବୁଦିନ କରୁଥିବେ।